ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଗୋଟିଏ ସ୍ନାକ୍ସ୍ ଆଇଟମ୍ ନେଇ ଆସିଛି। ଆଜିକାଲି ପିଲାମାନଙ୍କୁ ମ୍ୟାଗି ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଇଏ ମ୍ୟାଗି ଠାରୁ ବହୁତ ଟେଷ୍ଟି ହୋଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୋରିଆନ୍ ଚିଲି ଗାର୍ଲିକ୍ ମ୍ୟାଗି। ଏହା ପ୍ରିପେୟାର କରିବାକୁ ନା ଅତି ସହଜ, ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିନିଅନ୍ତୁ। ଏଠି ମୁଁ ଆଳୁକୁ ବଏଲ୍ କରି ରଖିଛି, କର୍ଣ୍ଣଫ୍ଲୋର୍ କିଛି ରଖିଛି, କଞ୍ଚା ଲଙ୍କା ରସୁଣ ଚପ୍ଡ କରି ରଖିଛି, ଧନିଆ ପତ୍ର କଟା ରଖିଛି। ଏଥର ଆଳୁ ସବୁ ମାସ୍ କରିନେବା। ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ମିଶାଇବା। ଡୋଟା ଯେପରି ଅଟା ଚକଡ଼ିଲା ପରି ହେବ। ଆପଣଙ୍କର ଦରକାର ପଡ଼ିଲେ ଆହୁରି କର୍ଣ୍ଣଫ୍ଲୋର୍ ଦେଇପାରିବେ। ମୁଁ ଯେଉଁଭଳି ହାତରେ କରୁଛି ସେଇଭଳି କରି ବଟଲ ସାହାଯ୍ୟରେ ଏହିପରି କରିବା। ସବୁଗୁଡ଼ିକ ଏହିପରି କରିନେବା। ମୁଁ ପୂର୍ବରୁ ପାଣି ବସାଇଥିଲି, ପାଣି ଫୁଟିଲାଣି, ଏସବୁକୁ ବଏଲ୍ କରିନେବା। ଏହାକୁ ବଏଲ୍ କରିବାକୁ ବେଶୀ ସମୟ ନିଏନି, ଶୀଘ୍ର ହୋଇଯାଏ। ବଏଲ୍ ସବୁ ହୋଇଗଲାଣି, ଏହାକୁ ଧୀରେ ଧୀରେ କାଢ଼ି ନେବା। ଏହାକୁ ଥଣ୍ଡା ପାଣିରେ ପକାଇବା। ଏଥିରୁ କାଢ଼ି ଅଲଗା ଜାଗାରେ ରଖିଦେବା। ପ୍ୟାନ୍ ବସାଇ ଅଳ୍ପ କିଛି ଅଏଲ୍ ଦେବା। ଅଏଲ୍ ଗରମ ହେଲାଣି, କଟା ରସୁଣ, କଟା କଞ୍ଚା ଲଙ୍କା ପକାଇବା। ଏହାକୁ ହାଲକା ଭାଜିବା। ଏଥିରେ tomato sauce, chilli sauce, soya sauce add କରିଦେବା। ଏଗୁଡ଼ିକ ଏଥିରେ ପକାଇବା। ଏଥିରେ ଅଳ୍ପ କିଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସ୍ନାକ୍ସଟି ହୋଇଯାଇଛି। ଆପଣମାନେ ଏହାକୁ ଇଭିନିଂରେ ବା ମର୍ଣ୍ଣିଂରେ ପ୍ରିପେୟାର କରି ପିଲାମାନଙ୍କୁ ଦେଇପାରିବେ। ଏହା ବହୁତ ଇଜିଲି ପ୍ରିପେୟାର ହୋଇଥାଏ, ଲେସ୍ ଇନଗ୍ରେଡ଼ିଏଣ୍ଟସରେ ବି ହୋଇଥାଏ। କଟା ଧନିଆ ପତ୍ର କିଛି ପକାଇବା। ଏସବୁକୁ ଭଲ ଭାବେ ମିଶାଇ ନେବା। ଥରେ ଏଇଭଳି ଉପାୟରେ ପ୍ରିପେୟାର କରି ଗରମ ଗରମ ଏନ୍ଜୟ କରନ୍ତୁ। ଏସବୁକୁ ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ନା କେତେ ସୁନ୍ଦର ସ୍ନାକ୍ସଟି ହୋଇଛି। ଏହାର ଲୁକ୍ ଯେତେ ସୁନ୍ଦର, ଖାଇବାକୁ ବି ଆହୁରି ଟେଷ୍ଟି ଥାଏ। ଏହାକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ଆଜିର କୋରିଆନ୍ ପଟାଟୋ ବାଇଟ୍ସ ଭଲ ଲାଗିଥାଏ, ତାହେଲେ ଆପଣମାନେ ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିବେ।